ଆମେ ଆଜି କରିବା ନୂଆ ଏକ ପ୍ରକାରର ଲଡୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଠି ଗୋଟେ ଥାଳି ନେଇଥିଲି। ଥାଳିରେ ଆମେ ଦେଇଦେବା ଏବେ 200 ଗ୍ରାମ ଅଟା। ଆମେ ଦେଇଦେବା ଏଥିରେ 100 ଗ୍ରାମ ସୁଜି। ଆପଣମାନେ ଯେତିକି ଅଟା ନେବେ ସେ ତା'ର ଅଧା ସୁଜି ନେବେ। ଏସବୁକୁ ଅଟା ଆଉ ସୁଜିକୁ ଭଲସେ ମିଶାଇ ନେବା। ଆମେ ଏବେ ସେଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇକି ତାକୁ ଭଲସେ ଚକଟି ନେବା, ଯେମିତି ଘିଅ ସେସବୁଥିରେ ଭଲସେ ମିଶିଯାଏ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏସବୁକୁ ଭଲସେ ଏମିତି ଚକଟି ନେବା, ଯେମିତି ସେଥିରେ ଘିଅ ପୁରା ଭଲସେ ମିଶିଯିବ। ଦେଖନ୍ତୁ, ଚକଟିବା ଦ୍ୱାରା ଟିକେ ବିଣ୍ଡା ହେଉଛି। ବିଣ୍ଡାକୁ ବି ଆମେ ଫିଟେଇ ନେବା ଏବଂ ତାକୁ ଭଲସେ ଆଉ ଟିକେ ଭଲସେ ଦଳି ନେବା। ମୁଁ ଏସବୁକୁ ଏମିତି ଭଲସେ ପୁରା ଚକଟି ନେଇଛି। ଚକଟିଲା ପରେ ଗୋଟେ ଅଠା ଅଂଶ ଆସୁଛି ତା'ର, ଦେଖନ୍ତୁ। ମୁଁ ଏପଟେ ଗୋଟେ କରେଇ ନେଇଥିଲି। କରେଇରେ ଆମେ ଦେଇଦେବା ସେ ଯେଉଁ ଅଟା, ସୁଜି ଏବଂ ଘିଅକୁ ଚକଟିକି ରଖିଥିଲେ, ସେସବୁକୁ ଦେଇଦେବା। ଆପଣମାନେ ଗ୍ୟାସ୍କୁ ଜମା ବି ହାଇରେ ରଖିବେନି, ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଭାଜିବା। ଗ୍ୟାସ୍କୁ ହାଇରେ ରଖିକି ଭାଜିଲେ ଆମର ପୋଡ଼ିଯିବ ଏବଂ ସେ ଭଲସେ ଭାଜି ହେଇପାରିବନି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ଆପଣମାନେ ଏସବୁକୁ ଭାଜିବେ। ଏସବୁ ଆମର ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏମିତି ଆପଣମାନେ ବାରମ୍ବାର ତାକୁ ପିଠା ପାତିଆ ସାହାଯ୍ୟରେ ଭାଜୁଥିବେ। ଯଦି ଛାଡ଼ି ଦିଅନ୍ତି ତ ତଳୁ ଲାଗିଯିବ। ଆପଣମାନେ ଅନେକ ପ୍ରକାରର ଲଡୁ ତିଆରି କରିଛନ୍ତି, କିନ୍ତୁ ଏମିତି ଗୋଟେ ଥର ଲଡୁ ତିଆରି କରନ୍ତୁ, ପୁରା 10 ମିନିଟରେ ଲଡୁ ତିଆରି ହେଇଯିବ। ଆମର ଏଠି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି, ଟିକେ ଭାଜି ହେଇଗଲାଣି ବହୁତ ବଢ଼ିଆ ସେ। ଆମେ ଏବେ ଗୋଟେ ଥାଳିକୁ କାଢ଼ି ନେବା, କାଢ଼ିକି ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏପଟେ ସେ କରେଇରେ ବସେଇଥିଲି, କରେଇରେ ଦେଇଦେବା ପାଣି। ମୁଁ ଏଠି ଅଧ ଗ୍ଲାସ୍ ପାଣି ନେଇଛି। ଆପଣମାନେ ଅଟା ଏବଂ ସୁଜିକୁ ଦେଖିକି ହିଁ ପାଣି ଦେବେ। ଆମେ ଏବେ ପାଣି ଆମର ଫୁଟିଗଲାଣି, ଆମେ ଏବେ ସେଥିରେ ଦେଇଦେବା ଗୁଡ଼। ଆପଣମାନେ ଏହି ରେସିପି ପାଇଁ କଳା ଗୁଡ଼ ବା ଅଠା ଗୁଡ଼ ନିଅନ୍ତୁ, ତାହା ବହୁତ ବଢ଼ିଆ ହେବ ଲଡ଼ୁ ପାଇଁ। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏମିତି ଘାଣ୍ଟିବା ଦ୍ୱାରା ସେସବୁ ପୁରା ଭଲସେ ମେଲ୍ଟ ହେଇଗଲା। ଗୁଡ଼ ଆମର ମେଲ୍ଟ ହେଇକି ପୁରା ଫୁଟିବାକୁ ଷ୍ଟାର୍ଟ କଲାଣି, ପୁରା ଫୁଟିଲାଣି। ଏବେ ଆମେ ଏଠି ଦେଖିବା, ଆମର ଯେଉଁ ରଖିଥିଲି ସବୁ ଥଣ୍ଡା ହେଇଯାଇଛି ବହୁତ ବଢ଼ିଆ ସେ। ଆମର ଏବେ ଟିକେ ଗୁଡ଼ ଅଠା ଅଂଶ ଧରିଲାଣି। ମୁଁ ଏଠି ଦେଖୁଛି ଟିପରେ ନେଇକି, ଏଠି ଆମର ଅଠା ଟିକେ ହେଲାଣି। ଆମେ ଏମିତି ଅଠା ଅଂଶ ହେଲେ ବି ଆମେ ଗ୍ୟାସ୍ ବନ୍ଦ କରିବା ଏବଂ ସେଇ ଅଟା ସୁଜି ଯେଉଁ ଭାଜିକି ରଖିଥିଲେ, ସେଇଥିରେ ଆମେ ଆଣିକି ଗୁଡ଼କୁ ଢାଳିବା। ଢାଳିକି ଟିକେ ସମୟ ଥଣ୍ଡା ହେଲା ପରେ ତାକୁ ଆମେ ଚକଟିବା। ଗରମ ଥିବ ତ ଚକଟି ହେବନି, ଟିକେ ଥଣ୍ଡା ହେଲା ପରେ ଆମେ ଚକଟିବା। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି। ଏସବୁକୁ ମୁଁ ଏବେ ଧୀରେ ଧୀରେ ଚକଟୁଛି। ବେଶୀ ଥଣ୍ଡା କରିବାନି, ବେଶୀ ଥଣ୍ଡା କଲେ ଆମର ଲଡୁ ଭଲସେ ହେବନି। ତେଣୁକରି ଟିକେ ଗରମ ଥିବ ବା ଉଷୁମ ଥିବ, ସେଇ ସମୟରେ ହିଁ ଚକଟିବେ। ଆପଣମାନେ ଅନେକ ପ୍ରକାରର ଲଡୁ ତିଆରି କରନ୍ତି, କିନ୍ତୁ ଏମିତି ଗୋଟେ ଥର ଲଡୁ ତିଆରି କରନ୍ତୁ, ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ହେବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ଭୋଗ ପାଇଁ ଆମେ ଲଡୁ ବନେଇ ପାରିବା। ଦେଖନ୍ତୁ, ଏସବୁକୁ ମୁଁ ପୁରା ପୁରା ବହୁତ ବଢ଼ିଆ ସେ ଦଳି ଦେଉଛି ବା ଚକଟି ନେଉଛି, ଯେମିତି ସେସବୁ ଗୁଡ଼ରେ ଭଲସେ ମିଶିଯିବ। ଏସବୁକୁ ଏମିତି ଭଲସେ ପୁରା ଚକଟିବା। ଆମେ ଦେଇଦେବା ଏବେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ, ଯାହାକି ବାସ୍ନା ବହୁତ ବଢ଼ିଆ ହେବ। ଚାରୁମଗଜ ଗୋଟେ ଚାମଚ। ଏସବୁକୁ ଦେଇ ଆମେ ଆଉ ଟିକେ ଭଲସେ ଚକଟି ନେବା। ଆମେ ବି ଚକଟି ନେଲା ପରେ ଦେଖନ୍ତୁ, ଆମେ ଏବେ ଲଡୁ ପାଇଁ ଗୁଳା ପ୍ରସ୍ତୁତ କରିବା। ଆପଣମାନେ ଯେମିତି ହିଁ ସେପ୍ ଦିଅନ୍ତୁ। ମୁଁ ଏଠି ଏଇ ଟାଇପ୍ର ହିଁ ସେପ୍ ଦେଇଛି, ଏତିକି ବଡ଼ ସାଇଜ୍ର କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ବି କରିପାରିବେ। ଆମେ ଏଠି ଏମିତି ଏଇ ସାଇଜ୍ର ସବୁ ଲଡ଼ୁକୁ ବନେଇ ଦେବା। ଆମର ବି ପ୍ରସ୍ତୁତ ହେଇଗଲା ଲଡୁ। ଆପଣମାନେ ଏମିତି କରିକି ତା'ର ମଜା ନିଅନ୍ତୁ।